ନମସ୍କାର ଭଉଣୀ, ଆପଣମାନଙ୍କୁ ଆଜିର ନାରୀମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଭଉଣୀ, ଆପଣମାନେ ଜାଣନ୍ତି, ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ବିଶ୍ୱ ପୁସ୍ତକ ଦିବସ। ମଣିଷର ସବୁଠୁ ଭଲ ବନ୍ଧୁ ବହି, ଏକଥା ଆମେ ସମସ୍ତେ ଅଳ୍ପ ବହୁତେ ନିଶ୍ଚିତ ଅନୁଭବ କରିଛୁ। ତେବେ କଥା ହେଉଛି, ନିଜର କାର୍ଯ୍ୟବ୍ୟସ୍ତତା କିମ୍ବା ଆଗ୍ରହର ଅଭାବ, ଯାହା ଯୋଗୁଁ ଆମେ ହୁଏତ ପ୍ରତିଦିନ ଖଣ୍ଡେ ବହିର ଦୁଇ ଚାରୋଟି ପୃଷ୍ଠା ପଢ଼ିବାକୁ ଯତ୍ନ କରିପାରୁନାହୁଁ। ମାତ୍ର ଆପଣ ଜାଣନ୍ତି, ମଣିଷର ବିଚାରଧାରାକୁ ଶାଣିତ କରିବାରେ, ତାକୁ ଯେକୌଣସି ସମସ୍ୟା ମଝିରୁ ମୁକୁଳେଇ ଆଣିବାରେ କେହି ଯଦି ସବୁଠୁ ବେଶୀ ସହାୟକ ହେଇପାରେ, ତାହା ହେଲା ବହି ବା ପୁସ୍ତକ। ତେଣୁ କହିବା ବାହୁଲ୍ୟ, ବହି ଆମର ଏକ ଉପକାରୀ ସାଥୀ, ଯାହାକୁ ଆମେ ଆମର ସାରା ଜୀବନ ନିଜ ସହିତ ବନ୍ଧୁ ଭାବରେ ଧରି ରଖି ଆସିବା ଖୁବ୍ ଜରୁରୀ। ଆଉ ସାରା ବିଶ୍ୱର ଜନସାଧାରଣଙ୍କ ମଧ୍ୟରେ ବହି ପ୍ରତି ଅନୁରାଗ, ଆଗ୍ରହ, ଆଦରକୁ ବଳବତ୍ତର ରଖିବା ସକାଶେ ପ୍ରତିବର୍ଷ ପାଳିତ ହୁଏ ଏହି ବିଶ୍ୱ ପୁସ୍ତକ ଦିବସ। ତେବେ ଆଉ କ'ଣ ସବୁ ରହିଛି ଏହି ଦିବସ ପାଳନର ଅଭିପ୍ରାୟ ଏବଂ କେବଳ ଆଜି ବୋଲି ନୁହେଁ, ଆମର ବ୍ୟକ୍ତିଗତ ଜୀବନରେ ବହିର ଆବଶ୍ୟକତା କ'ଣ, ଆଜି ସେ ସମ୍ପର୍କରେ ଆଲୋଚନା କରିବାକୁ ଆମ କାର୍ଯ୍ୟକ୍ରମରେ ରଖିଛି ଗୋଟିଏ ଶୀର୍ଷକ, ଉପଲବ୍ଧିର ଯବକାଚ ପୁସ୍ତକ। ଏ ସମ୍ପର୍କରେ ଆଲୋଚନା କରିବାକୁ ଆଜି ଆମ ସହିତ ଅଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଆମ ଜୀବନରେ ପୁସ୍ତକର ଆବଶ୍ୟକତା କ'ଣ, ଉପାଦେୟତା କ'ଣ। ପୁସ୍ତକର ଉପାଦେୟତା, ପୁସ୍ତକର ଆବଶ୍ୟକତା, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ପୁସ୍ତକର ଉପାଦେୟତା ନିଶ୍ଚିତ ଭାବରେ ଆମ ଜୀବନକୁ ସୁନ୍ଦର କରେ। ପୁସ୍ତକର ଅନ୍ୟ ନାଁ ହେଉଛି ଗ୍ରନ୍ଥ। ଆକୁ ଗ୍ରନ୍ଥି ବୋଲି ମଧ୍ୟ ଆମେ ଅନୁଭବ କରିବା, କାରଣ ଯେଉଁଥିରେ ତାତ୍ତ୍ୱିକ କଥା ଲୁକାୟିତ ହେଇକି ଥାଏ ଏବଂ ତାକୁ ଆମେ ହୃଦବୋଧ କରୁ, ତାହା ହିଁ ଗ୍ରନ୍ଥି। ଗ୍ରନ୍ଥିର ଅର୍ଥ ହେଉଛି ଗଣ୍ଠି, ଯାହା ପ୍ରାୟ ଆମେ ବାଉଁଶ, ଆଖୁ, ଦୁବ ଏସବୁଥିରେ ଦେଖିବାକୁ ପାଉ। ତାର ଅର୍ଥ ହେଉଛି ତାକୁ ଭେଦ କରିବା, ତାର ତାତ୍ତ୍ୱିକ ମୂଲ୍ୟକୁ ବିଶ୍ଳେଷଣ କରିକି ଜୀବନରେ ତାକୁ ସଦୁପଯୋଗ କରିବା ହିଁ ଗ୍ରନ୍ଥି ମୋଚନ, ଯାହା ପୁସ୍ତକର ପ୍ରକୃତରେ ଅନ୍ତର୍ନିହିତ ଅର୍ଥ। ଆମେ ସମସ୍ତେ ପଢ଼ିଛେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଆଧୁନିକ କବିଙ୍କୁ ମଧ୍ୟ ମୁଁ ମନେ ପକେଇବି। ତେବେ ବିଦଗ୍ଧ ଚିନ୍ତାମଣିର ସେଇ ଯେଉଁ ଅମର ପଦ, ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ପାକ ନାରିକେଳ ଖର୍ଜୁର ରୋଚକ ହେ, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି ହେ। ଅର୍ଥାତ୍ ତାଙ୍କ କାବ୍ୟରେ ଅଙ୍ଗୁରର ସର୍ବାଙ୍ଗ କୋମଳ ହେଲା ପରି ଭିତରର ମଞ୍ଜି ଯେପରି ଅଳ୍ପ କଠିନ ହେଇଥାଏ, ପୁନଶ୍ଚ ନାରିକେଳର ବାହାର ଅଂଶ କଠିନ ଏବଂ କୋମଳ ପରି ଅନୁରୂପ ଭାବରେ ଖର୍ଜୁରର ବାହାର ଅଂଶ କୋମଳ ଏବଂ ଭିତରର ଅଂଶ କଠିନ ହେବା ଭଳି କାବ୍ୟର ଯେଉଁ ଅନ୍ତର୍ନିହିତ ସାରବତ୍ତା ତତ୍ତ୍ୱ, ତାକୁ ଭେଦ କରିକି ଯଦି ପାଠକ ରସକୁ ଆସ୍ୱାଦନ କରିପାରିବ, ସେଇଟା ହିଁ ହେଉଛି ସର୍ବସିଦ୍ଧି, ଗୋଟେ କାବ୍ୟର ମୂଲ୍ୟ। ଏବଂ ଏଇଠି ଆଉ ଜଣକୁ ଆମେ ଆଧୁନିକ ଯୁଗର ବିଶିଷ୍ଟ କବି ସଚି ରାଉତରାୟଙ୍କୁ ମଧ୍ୟ ମନେ ପକେଇବା। ସେ ଯେଉଁ ଲେଖିଥିଲେ, ମୁଁ ସଚି ରାଉତରାୟ ନୁହେଁ ଟାଗୋର ବା ସେଲି, ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି। ଏବଂ ଆକୁ ଆମେ ହ୍ୱିଟମ୍ୟାନଙ୍କ କବିତାରେ ମଧ୍ୟ ଗୋଟେ ସ୍ୱର ଭାବରେ ଦେଖିଛେ, ପଢ଼ିଛେ, "This is no book, who touches it touches man." ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣୁଛେ ଯେ ପ୍ରକୃତରେ ବହି ଭିତରେ, ପୁସ୍ତକ ଭିତରେ ସମୟ, ସମାଜ ଏବଂ ମାନବ ଜୀବନର ସ୍ପନ୍ଦନ ଅନୁରଣିତ ହେଉଥାଏ, ଯେଉଁଥିରୁ ଆମେ ପ୍ରକୃତରେ ପୁସ୍ତକର ମୂଲ୍ୟକୁ ବୁଝୁ, ସମୟକୁ ଚିହ୍ନୁ, ମଣିଷ ଜୀବନର ପ୍ରତ୍ୟେକଟି କଥାକୁ ବୁଝିପାରୁ।
ଆଜ୍ଞା, ଖୁବ୍ ସୁନ୍ଦର କଥାଟି କହିଲେ ପୁସ୍ତକର ଅନ୍ତର୍ନିହିତ ଅର୍ଥକୁ ନେଇକରି। ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ ବିଶ୍ୱ ପୁସ୍ତକ ଦିବସ। ତେବେ ଏଇ ଦିବସଟିର ତାତ୍ପର୍ଯ୍ୟ କ'ଣ ବୋଲି ଆପଣ କହିବେ?
ନିଶ୍ଚୟ, ମୁଁ ଏଇଠି ପଦ୍ମଭୂଷଣ ପ୍ରତିଭା ରାୟଙ୍କର ଗୋଟେ ବହୁତ ସୁନ୍ଦର କଥାଟେ ମନେ ପକେଇବାକୁ ଚାହିଁବି, ଯୋଉଟାକି ବିଶ୍ୱ ପୁସ୍ତକ ଦିବସ ଉଦ୍ଦେଶ୍ୟରେ ସେ ଥରେ କହିଥିଲେ। ଯେବେ ସେ ଲେଖିଥିଲେ ଯେ ଦକ୍ଷିଣ ପଶ୍ଚିମ ୟୁରୋପର ସ୍ପେନରେ 2020 ଗଣନା ଅନୁଯାୟୀ 586 ନିୟୁତ ଲୋକ ସ୍ପାନିଶ ଭାଷାରେ କଥା ହୁଅନ୍ତି। ସ୍ପେନ ଦେଶରେ କାଟାଲୋନିଆ ବୋଲି ଗୋଟେ ଛୋଟ ସହରଟି ଅଛି, ସେଠିକାର ଜଣେ ଲୋକପ୍ରିୟ ତଥା ପ୍ରସିଦ୍ଧ ଲେଖକ ସେ ଥିଲେ ମିଗୁଏଲ ଡି ସେର୍ତାନ୍ତେଜ। 1923 ଏପ୍ରିଲରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ସମ୍ମାନ ଦେବା ପାଇଁ କାଟାଲୋନିଆର ପ୍ରକାଶକମାନେ ତାଙ୍କ ଜନ୍ମ ତାରିଖକୁ ପୁସ୍ତକ ଦିବସ ଭାବରେ ପାଳନ କରିବା ପାଇଁ ସ୍ଥିର କରିଥିଲେ। ପରେ ସେମାନେ ତାଙ୍କର ବିଚାର ବଦଳେଇଲେ ଏବଂ ମିଗୁଏଲଙ୍କର ମୃତ୍ୟୁ ଦିବସ ଏପ୍ରିଲ 23କୁ ପୁସ୍ତକ ଦିବସ ଓ ଲେଖକ ତଥା ପ୍ରକାଶକଙ୍କର ସ୍ୱତ୍ୱାଧିକାର ବା କପିରାଇଟ୍ ଦିବସ ରୂପେ ପାଳନ କଲେ। ଏହି ସମୟରେ ମଧ୍ୟ, ଏଇ ଦିବସଟିରେ ମଧ୍ୟ ୱିଲିୟମ ସେକ୍ସପିୟର, ୱିଲିୟମ ୱାର୍ଡସୱର୍ଥଙ୍କର ଜନ୍ମ ଏବଂ ମୃତ୍ୟୁ ଦିବସ ଭାବରେ ମଧ୍ୟ ଆମେ ପଢ଼ିଛେ, ଜାଣିଛେ। ତେବେ ବିଶ୍ୱପ୍ରସିଦ୍ଧ ଲେଖକଙ୍କର ମୃତ୍ୟୁ ଦିବସ ବୋଲି ୟାକୁ ଆମେ ତ ଗ୍ରହଣ କରିଛେ। ତେବେ 1923ରେ ପ୍ରକାଶକମାନେ ସ୍ଥିର କଲେ ଯେ ପ୍ରେମିକାମାନେ ମଧ୍ୟ ତାଙ୍କର ପ୍ରେମିକମାନଙ୍କୁ ଗୋଟେ ଗୋଟେ ପୁସ୍ତକ ଉପହାରରେ ଦେବେ ଏବଂ ପ୍ରେମିକାମାନେ ପ୍ରେମିକମାନଙ୍କୁ ପ୍ରତି ଉପହାର ଦେବେ ଗୋଟେ ଗୋଲାପ ଫୁଲ। ସେ ବର୍ଷ ଏତେ ଗୋଲାପ ଫୁଲ ବିକ୍ରି ହେଲା ଯେ ସେହି ଦିବସକୁ କୁହାଗଲା ଗୋଲାପ ଫୁଲର ଦିବସ ବା ଦିନ। 1925ରେ ପ୍ରକାଶକମାନେ ଏକ ଅଭିନବ ଉପାୟ ଚିନ୍ତା କଲେ। ସେମାନେ ଘୋଷଣା କଲେ ଯେ ପ୍ରେମିକାମାନେ ପ୍ରେମିକମାନଙ୍କୁ ଗୋଲାପ ଫୁଲ ବଦଳରେ ବହିଟିଏ ପ୍ରତି ଉପହାର ଦେବେ। ଦେଖାଗଲା ସେହି ବର୍ଷ କାଟାଲୋନିଆ ସହରର ପ୍ରକାଶକମାନଙ୍କର ବର୍ଷକର 50 ଭାଗ ପୁସ୍ତକ ବିକ୍ରି ହେଇଯାଇଥିଲା। ସେଇ ଦିନଠାରୁ 1995 ପର୍ଯ୍ୟନ୍ତ କାଟାଲୋନିଆରେ ପୁସ୍ତକ ଏବଂ ସ୍ୱତ୍ୱାଧିକାର ଦିବସ ସମାରୋହ ପାଳନ କରାଯାଇଥିଲା। ସ୍ୱତ୍ୱାଧିକାର ନିୟମ ପରବର୍ତ୍ତୀ କାଳରେ ବିଶ୍ୱର ଏକ ନିୟମରେ ପରିଣତ ହେଇଯାଇଥିଲା, ଯେଉଁଟାକି 1995ରେ ୟୁନେସ୍କୋ 23 ଏପ୍ରିଲକୁ ସମଗ୍ର ବିଶ୍ୱର ପୁସ୍ତକ ଏବଂ ସ୍ୱତ୍ୱାଧିକାର ଦିବସ ଭାବରେ ପାଳନ କରିବା ପାଇଁ ସରକାରୀ ଭାବରେ ଘୋଷଣା କରିଥିଲେ।
ଏଇ ବିଶ୍ୱ ପୁସ୍ତକ ଦିବସ ସମ୍ପର୍କରେ ଗବେଷକମାନେ ସାଧାରଣତଃ କ'ଣ କହିଥାନ୍ତି?
ଗବେଷକମାନେ କହନ୍ତି ଯେ ଗୋଟେ ଲେଖକର ଜନ୍ମ ଦିବସକୁ ପୁସ୍ତକ ଦିବସ ଭାବେ ପାଳନ ନ କରି ମୃତ୍ୟୁ ଦିବସକୁ କାହିଁକି ପାଳନ କରିବାର ଯେଉଁ ଗୌରବ ଦିଆଯାଉଛି, ତାକୁ ସ୍ପଷ୍ଟ କରିଛନ୍ତି ଯେ ଆମେ ଯଦି ବୁଝିବା, ଲେଖକର ମୃତ୍ୟୁ ଅଛି, କିନ୍ତୁ ପୁସ୍ତକର ମୃତ୍ୟୁ କେବେ ହେଲେ ନାହିଁ। ଗୋଟିଏ ପୁସ୍ତକ ନୂତନ ପିଢ଼ିର ପାଠକମାନଙ୍କ ଚେତନାରେ ନୂଆ ରୂପ ନେଇ ଜନ୍ମ ନିଏ ଏବଂ ଲେଖକକୁ ଅମରତ୍ୱ ପ୍ରଦାନ କରିଥାଏ। ତେଣୁ ଏପ୍ରିଲ 1ରୁ 23 ପର୍ଯ୍ୟନ୍ତ ୟୁନେସ୍କୋ ପୁସ୍ତକ ଦିବସ ଉପଲକ୍ଷେ ଅନେକ ଉଦ୍ଧୃତି, କବିତା ଏବଂ ବାର୍ତ୍ତା ଦେଇଥାନ୍ତି, ଯାହା ପିଲାମାନଙ୍କର ଏବଂ ସମସ୍ତଙ୍କର ପୁସ୍ତକ ପଠନକୁ ଉତ୍ସାହିତ କରିଥାଏ। ଏଥିରୁ ଆମେ କ'ଣ ଜାଣୁଛେ ଯେ ପ୍ରକାଶକମାନେ ଲେଖକମାନଙ୍କୁ କେତେ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କର ସ୍ୱତ୍ୱାଧିକାରକୁ ସୁରକ୍ଷିତ ରଖିବା ପାଇଁ କିପରି ଜଗୁଆଳ ହୋଇଛନ୍ତି। ତେଣୁ ସ୍ୱତ୍ୱାଧିକାର ଆଇନକୁ ଉଲ୍ଲଂଘନ କରିବା ଏକ ଧର୍ତ୍ତବ୍ୟ ଅପରାଧ। ତେଣୁ ଏଇ ଦିନଟାକୁ ଗବେଷକମାନେ ବହୁତ ମାତ୍ରାରେ ଗୁରୁତ୍ୱ ଦେଇଥାନ୍ତି ଏବଂ ବିଶ୍ୱ ପୁସ୍ତକ ଦିବସ ଭାବରେ ମହତ୍ଵ ମଧ୍ୟ ପ୍ରଦାନ କରିଥାନ୍ତି।
ଆପଣ ତ ପୁସ୍ତକ ସମ୍ପର୍କରେ ଖୁବ୍ ସୁନ୍ଦର କଥା କହୁଛନ୍ତି। ଆପଣଙ୍କ କଥା ଅନୁସାରେ ଆମେ ମଧ୍ୟ ଅନୁଭବ କରୁଛୁ ଯେ ପୁସ୍ତକର ଆବଶ୍ୟକତା ଆମ ସମସ୍ତଙ୍କ ଜୀବନରେ କୌଣସି ନା କୌଣସି ଭାବରେ ରହିଛି। କିନ୍ତୁ ଦେଖନ୍ତୁ, ଆଜିକାଲି ପୁସ୍ତକ ପଢ଼ିବା ବା ବହି ପଢ଼ିବା ଅନେକଟା କମିଯାଇଛି। କାର୍ଯ୍ୟବ୍ୟସ୍ତତା କୁହନ୍ତୁ ବା ସମୟର ଅଭାବ, ବହୁ ଜଣ କହିବାର ଆମେ ଶୁଣିଛୁ ଯେ ଆଉ ସମୟ ହେଉନି, ବହିଟିଏ ପଢ଼ି ହେଉନି। ଆପଣ ସେଇ ଯେଉଁ ପ୍ରଶ୍ନ, ସେଇ ଯେଉଁ ଆଶଙ୍କା, କ'ଣ କହିବାକୁ ଚାହିଁବେ? ଆମେ ପୁସ୍ତକଟିକୁ କି ପ୍ରକାର ଭାବରେ ଉପଯୋଗ କରିବା ଦରକାର? ପୁସ୍ତକଟିକୁ କି ପ୍ରକାର ଭାବରେ ସମ୍ମାନ ଜଣାଇବା ଦରକାର? ଆମେ କେମିତି ବହି ପାଖକୁ ଆସିବା ଦରକାର?
ପୁସ୍ତକ ହେଉଛି ଗୋଟେ ଚେତନାର ଗୋଟେ ଦର୍ପଣ। ଯେମିତି ମଣିଷ ଦର୍ପଣ ବିନା ନିଜକୁ ଦେଖିପାରେ ନାହିଁ, ଠିକ୍ ସେହିପରି ପୁସ୍ତକ ବିନା ନିଜ ଚେତନାକୁ ଆମେ ଜାଗ୍ରତ କରିପାରିବା ନାହିଁ। ତେଣୁ ମଣିଷ ନିଜ ଭିତରର ଦିବ୍ୟ ଶକ୍ତିକୁ ସେତିକି ବେଳେ ଚିହ୍ନି ପାରିବ, ଯେତେବେଳେ ସେ ପୁସ୍ତକ ସହିତ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ରକ୍ଷା କରିପାରିବ। ଏକଦା ମୁଦ୍ରିତ ପୁସ୍ତକ ମଣିଷ ହାତରେ ନଥିଲା, ସେତେବେଳେ ମୁଦ୍ରଣର ସୁବିଧା ନଥିଲା। କିନ୍ତୁ ପୃଥିବୀ ରୂପକ ବିଶାଳ ପୁସ୍ତକରୁ ମଣିଷ ଅଭିଜ୍ଞତା ହାସଲ କରୁଥିଲା ଏବଂ ଉପଲବ୍ଧି ଅର୍ଜନ କରି ନିଜ ଚେତନାର ବଳୟକୁ ମଧ୍ୟ ବ୍ୟାପକ କରିପାରୁଥିଲା। ପ୍ରଥମେ ସେ କ'ଣ କରିଥିଲା? ନିଜର ଭାବକୁ ବ୍ୟକ୍ତ କରିବାକୁ ଧ୍ୱନି ସୃଷ୍ଟି କରିଥିଲା। କାଳକ୍ରମେ ଧ୍ୱନିରୁ ଶବ୍ଦ ଏବଂ ଶବ୍ଦକୁ ଅର୍ଥବାଚୀ କରି ତହିଁରୁ ବାକ୍ୟ, ବ୍ୟାକରଣ, ସାହିତ୍ୟ, ବିଜ୍ଞାନ, ଦର୍ଶନ ଏବଂ ଇତିହାସ ଇତ୍ୟାଦି ସେ ରଚନା କରିଥିଲା। ପ୍ରଥମ ଅବସ୍ଥାରେ ଆମେ ୟାକୁ ବେଦ, ଶ୍ରୁତି, ସ୍ମୃତି ଏମିତି ଶବ୍ଦରେ ଶବ୍ଦାୟିତ କରିଛେ, ଯାହା ମଣିଷର ଚେତନାର ରୂପ ବୋଲି ଆମେ ଜାଣିଛେ। ସମୟାନୁକ୍ରମେ ଲିପି ଉଦ୍ଭାବିତ ହେଲା ଏବଂ ପୁସ୍ତକ ମାଧ୍ୟମରେ ଆମେ ଶବ୍ଦ ବ୍ରହ୍ମକୁ ଚିହ୍ନିଲେ ଏବଂ ବ୍ରହ୍ମ ଦର୍ଶନ ଦ୍ୱାରା ନିଜର ଚୈତନ୍ୟକୁ ଚିହ୍ନି ମଣିଷ ନିଜେ ଦିବ୍ୟତ୍ୱ ଆଡ଼କୁ ଅଗ୍ରସର ହେଲା। ତେଣୁ ପୁସ୍ତକଟିଏ ହାତରେ ଥିଲେ ମଣିଷ ନିଶ୍ଚିତ ଭାବରେ ଭୂମିରୁ ଭୂମାକୁ ସ୍ପର୍ଶ କରିପାରେ।
ସୁନ୍ଦର ଉତ୍ତର ଆପଣ ଦେଲେ, କିନ୍ତୁ ତଥାପି ମନରେ ଆଶଙ୍କା ହୁଏ, ସଂଶୟଟିଏ ଉଠେ ଯେ ଏସବୁ ସତ୍ତ୍ୱେ ଆମେମାନେ କ'ଣ ପ୍ରକୃତରେ ପୁସ୍ତକ ପାଖାପାଖି ହେଇପାରୁଛୁ କି? ପୁସ୍ତକ ଆମ ଉପରେ କିଛି ପ୍ରଭାବ ପକାଇ ପାରୁଛି କି? ପୁସ୍ତକ କେମିତି ଆମ ଜୀବନ ଉପରେ, କେମିତି ଆମର ବ୍ୟକ୍ତିଗତ ବ୍ୟବହାରିକ ଜୀବନରେ କେମିତି ପ୍ରଭାବଶାଳୀ ହେଇପାରିବ, ଆମ ଉପରେ ପ୍ରଭାବ ପକାଇ ପାରିବ? ଆମେ ବହି ଖଣ୍ଡେ ପଢ଼ିବାକୁ ଆଗ୍ରହୀ ହେଇପାରିବା, ନିଜର ନୀତିଦିନିଆ କାମ ଭିତରେ ବି ଆମେ ଅନୁଭବ କରିପାରିବା ଯେ ନାଇଁ, ଆଜି ଯଦି ଦି ପୃଷ୍ଠା ପଢ଼ିନି ତାହେଲେ ମୋର ଆଜି ଦିନଟି ସମାପ୍ତ ହେଇନି ବା ଭଲରେ ଯାଇନି। ସେମିତି ଗୋଟିଏ ବ୍ୟବହାରିକ ଜୀବନର ଆରମ୍ଭ କେମିତି ହେଇପାରିବ ବୋଲି ଆପଣ କହିବେ?
ବହୁତ ସୁନ୍ଦର ପ୍ରଶ୍ନଟିଏ। ଏଇଠି ମୁଁ ବେଶୀ ମନେ ପକାଉଛି ଗୋଟେ ଘଟଣାକୁ। ସେଇଟା ହେଲା, ଥରେ ମହାତ୍ମା ଗାନ୍ଧୀଙ୍କୁ ପଚରାଗଲା, ଆପଣ ଏଇ ଯେଉଁ ଅହିଂସା ଅସ୍ତ୍ରର ପ୍ରୟୋଗ ପାଇଁ କେଉଁଠୁ ପ୍ରେରଣା ପାଇଥିଲେ? ମହାତ୍ମା ଗାନ୍ଧୀ ସହସା ଉତ୍ତର ଦେଲେ, ଗୀତାରୁ। ଏଇଥିରୁ ଆପଣ କ'ଣ ବୁଝୁଛନ୍ତି ଯେ ଆମର ଦୃଷ୍ଟିକୋଣର କଥା, ଆମେ ଯେଉଁ ଅନୁସାରେ ଦେଖେ, ଯେଉଁ ଅନୁସାରେ ହୃଦବୋଧ କରେ ପଢ଼ି ସାରିଲା ପରେ, ସେଇଟା ହିଁ ମଣିଷକୁ ପ୍ରଭାବିତ କରେ। ଏଇ କଥାର ତାତ୍ପର୍ଯ୍ୟ ହେଲା ଯେ ପାଠକ ନିଜ ଚେତନାର ଦର୍ପଣରେ ବିଷୟଟିକୁ ଦେଖେ ଓ ସେହି ଅନୁସାରେ ସେ କର୍ମ କରେ। ତେଣୁ ମୁଁ ଭାବେ ପୁସ୍ତକର ପ୍ରଭାବ ନିଶ୍ଚିତ ଭାବରେ ବହୁଳ ଏବଂ ସର୍ବାନ୍ତକରଣରେ ସେ ଆମକୁ ପ୍ରଭାବିତ କରିଥାଏ। କୁହାଯାଏ, "Room without books is like a body without a soul." ତେଣୁ ଯେତେବେଳେ ଆମର ଶରୀରଟେ ଅଛି, ସେଥିରେ ଆତ୍ମା ତୁଲ୍ୟ ହେଉଛି ଗୋଟେ ପୁସ୍ତକ। ତେଣୁ ଆମେ ଯେତେ ପଢ଼ିବା, ପୁସ୍ତକକୁ ଯେତେ ଆମ ପାଖରେ ରଖିବା, ଆମେ ଯେତେ ଭଲ ଭଲ ବହି ପଢ଼ିବା, ତାହା ଆମ ଚେତନାକୁ, ଆମ ଆତ୍ମାକୁ ସଂଶୋଧିତ କରେ। ତେଣୁ ମୁଁ ଭାବେ ଯେ ବହି ନିହାତି ଭାବରେ ଆମ ଜୀବନରେ ମହତ୍ତ୍ୱ ରଖେ। ମୁଁ ଚାହିଁବି, ଅନୁରୋଧ କରିବି ଯେ ସମସ୍ତେ ପୁସ୍ତକ ସହିତ ସଂଶ୍ଳିଷ୍ଟ ହେବା ଉଚିତ।
ବହୁତ ବଢ଼ିଆ କଥାଟି କହିଲେ। ତେବେ ଆପଣଙ୍କ ସହିତ ଆଲୋଚନା ତ ଆହୁରି କରିବା, ହେଲେ ଏଇଠି ଆପଣଙ୍କ ପସନ୍ଦର ଗୋଟେ ଗୀତ ଆଜି ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆଜି ଆପଣ ଶୁଣିବାକୁ ଚାହିଁବେ?
ହୃଦୟରେ ଏଇ ଶୂନ୍ୟତାକୁ।
ହୃଦୟରେ ଏଇ ଶୂନ୍ୟତାକୁ ଶେଖର ଘୋଷ ଗାଇଛନ୍ତି ଏ ଗୀତଟି, ଖୁବ୍ ସୁନ୍ଦର ଗୀତ। ଠିକ୍ ଅଛି, ଆମେ ଆଜି ଆପଣଙ୍କୁ ଏ ଗୀତଟି ଶୁଣେଇ ଦଉଛୁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ।
ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ବିଶ୍ୱ ପୁସ୍ତକ ଦିବସ ଭଉଣୀ, ଆଜି ଏହି ଅବସରରେ ଆପଣମାନେ ଶୁଣୁଛନ୍ତି ଆମର ଏ ଆଲୋଚନା ଉପଲବ୍ଧିର ଯବକାଚ ପୁସ୍ତକ। ଏ ସମ୍ପର୍କରେ ଆଲୋଚନା କରିବାକୁ ଆଜି ଆମ ସହିତ ଅଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ। ଦେଖନ୍ତୁ, ବହି ତ ବହୁତ ପ୍ରକାରର ଥାଏ, ତେବେ କୋଉ ବହିଟି ଭଲ କିମ୍ବା କୌଣସି ବହି ଭଲ କିମ୍ବା କୌଣସି ବହି ମନ୍ଦ ହେଇନପାରେ, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ବେଳେବେଳେ ସାମ୍ନାକୁ ଆସେ।
ଦେଖନ୍ତୁ, ଜଣେ ଜିଜ୍ଞାସୁ ପାଇଁକା ସମଗ୍ର ସଂସାର ହେଉଛି ଗୋଟେ ଅଧ୍ୟୟନର ଆୟତନ। ମାତ୍ର ବହିମାନଙ୍କରେ ସମଗ୍ର ସଂସାରର ବୈଚିତ୍ର୍ୟ ଆଲୋକିତ ହେଇଥାଏ ବୋଲି ଆମେ ଜାଣିଛେ। ତେଣୁ ବହି ଗୁଡ଼ିକ ସଂସାରକୁ ଭେଦିବା ପାଇଁ ସବୁଠାରୁ ଉତ୍ତମ ଅୟନ ବୋଲି ଆମେ ଦ୍ୱିଧାହୀନ ଭାବରେ କହିପାରିବା। ସଂସାରରେ ଭଲର ସନ୍ତୋଷଜନକ ସଂଜ୍ଞାଟି ତ ଦବା ଭାରି କଷ୍ଟ। ଭଲ ପରି ଖରାପର ବ୍ୟାଖ୍ୟା ମଧ୍ୟ ସମମାତ୍ରାରେ ଅସହଜ ମଧ୍ୟ। ତେଣୁ ଆମେ ଆମ ଚାରିପାଖରେ ବହୁ ପ୍ରକାର ମଣିଷକୁ ଭେଟୁ, ସେମାନଙ୍କ ଆଚରଣକୁ ଆଧାର କରି ଆମେ ଭଲ ଏବଂ ମନ୍ଦର ବିଶ୍ଳେଷଣ ହୁଏତ କରିପାରିବା। ତେବେ ଭଲ ବହିଟେ ଜୀବନ ବଞ୍ଚିବା ପାଇଁ ବିଶ୍ୱାସ ଦିଏ, ବିଶ୍ୱାସକୁ ଫଳପ୍ରସୂ କରିବାର ସାଧନାର କଥା କହିଥାଏ। ସେଠି ବାସ୍ତବ ସହିତ ସ୍ୱପ୍ନ ବି ଥାଏ, କ୍ଷୁଧା ଥାଏ, ତୃଷ୍ଣା ସହିତ ପରମ ତୃପ୍ତି, ପ୍ରେମ ସହିତ ପ୍ରତାରଣା, ବିପ୍ଳବ ସହିତ ସୃଜନକୁ ଛନ୍ଦି ଦେବାର କଥା ମଧ୍ୟ ଥାଏ। ତେବେ ଏଇଠି ଆମେ ସମସ୍ତେ ମନେ ପକାଇ ପାରିବା ଯେ ଭାରତବର୍ଷରେ ଭଲ ବହିର ସ୍ରଷ୍ଟା ଭାବରେ ଆମେ କାହାଙ୍କୁ ମନେ ପକାଉ? ବ୍ୟାସଦେବଙ୍କୁ, ବାଲ୍ମୀକିଙ୍କୁ, ଚାର୍ବାକଙ୍କୁ, ତୁଳସୀ ଦାସଙ୍କୁ, ଶଙ୍କର, କାଶୀରାମ, ବଳରାମ, ତୁକାରାମ, ଜଗନ୍ନାଥ ଦାସ, ଭୀମ ଭୋଇ। ସେମିତି ବିଦେଶୀ ଭୂମିରେ ମଧ୍ୟ ସକ୍ରେଟିସ୍ ମନେ ପଡ଼ନ୍ତି, ଲାଓ ସେତୁନ୍ ମନେ ପଡ଼ନ୍ତି, Plato, Dante, Marx, Kant, Nietzsche, Chekhov, Tolstoy, Ruskin, Mao Zedong, Lenin ମନେ ପଡ଼ନ୍ତି।
ଆପଣ ଖୁବ୍ ସୁନ୍ଦର ବହି ବା ଲେଖକମାନଙ୍କର ଉଦାହରଣ ଦେଲେ। ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଯେ ଆପଣ ଯେଉଁ କହିଲେ ଭଲ ବହିର ତାଲିକାରେ ଯଦି ଆମେ ଭାରତୀୟମାନଙ୍କର ନାଁ ନେବା, ତେବେ ଆମେ ସାଧାରଣତଃ ପୁରାତନ ଯୁଗର ବା ପୁରାଣ ଗ୍ରନ୍ଥ ଇତ୍ୟାଦି ବର୍ଣ୍ଣନା କରିଥିବା କବିମାନଙ୍କର ସମ୍ପର୍କରେ ଜାଣିବାକୁ ପାଇବା, ଯେଉଁମାନେ କି ସାଧାରଣତଃ ଈଶ୍ୱରାଭିମୁଖୀ କରିଛନ୍ତି ଆମମାନଙ୍କୁ, ଆମ ମନକୁ, ଆମର ସତ୍ତାକୁ। କିନ୍ତୁ ସେଇଠି ଯଦି ଆମେ ବିଦେଶୀ କବି ଆଉ ଲେଖକଙ୍କ ସମ୍ପର୍କରେ କଥା ହେବା, ଯାହା ଆପଣ କହିଲେ, ସେମାନେ ସବୁବେଳେ ମଣିଷର, କହିବାକୁ ଗଲେ ଗୋଟେ ନିର୍ଯାତିତ ମଣିଷର ଦୁଃଖ ଆଉ ଯାତନାକୁ ସିଏ କେମିତି ମାଟିର ଉପରକୁ ଉଠିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି, ନୁହେଁ କି? ଆପଣ ସେଇ ଦୁଇଟା ଜିନିଷକୁ କେମିତି ଲକ୍ଷ୍ୟ କରନ୍ତି, ଗୋଟେ ଭାରତୀୟ ସଂସ୍କୃତିର କଥା କହିଥିବା ବହି ଆଉ ଗୋଟେ ବିଦେଶୀ ସଂସ୍କୃତି ବା ବିଦେଶୀ ସାହିତ୍ୟରେ ଲେଖାଯାଉଥିବା ବହି?
ହଁ, ବହୁତ ବଢ଼ିଆ ପ୍ରଶ୍ନଟିଏ। ତେବେ ପୁରାଣକାର ସାରଳା ଦାସଙ୍କ କଥା ମନେ ପକାଇବା। ଖାଲି ପୁରାଣ ଦୃଷ୍ଟିରୁ ନୁହଁ, ଧର୍ମ ଦୃଷ୍ଟିରୁ ନୁହଁ, ସମାଜ ଜୀବନ କେମିତି ଶୃଙ୍ଖଳିତ ହେଇପାରିବ, ପାରସ୍ପରିକ ସମ୍ପର୍କ କେତେ ସୁନ୍ଦର ହେଇପାରିବ। ସାରଳା ମହାଭାରତରେ ଆପଣ ଦେଖନ୍ତୁ, ଗୋଟେ ସଦ୍ଭାବର କଥା ଅଛି, ଭାଇମାନଙ୍କ ନ୍ୟାଯ୍ୟ ଦାବିର କଥା ଅଛି। ସେଇ ସ୍ୱରଟା କ୍ରମଶଃ ଗୋଟେ ବିସ୍ତାରିତ ରୂପ ଚେତନା ଲାଭ କରିଛି ମାର୍କ୍ସଙ୍କ ସୃଷ୍ଟି ଭିତରେ, କାର୍ଲ ମାର୍କ୍ସଙ୍କ ସୃଷ୍ଟି ଭିତରେ। ଏବଂ ସକ୍ରେଟିସ୍ ମଧ୍ୟ ତାଙ୍କର ସିଦ୍ଧାନ୍ତ ଗୁଡ଼ିକରେ ମଣିଷକୁ ବଞ୍ଚିବା ପାଇଁକା ଯେ ତମେ ନିଜର ଅଧିକାରକୁ ପ୍ରତିଷ୍ଠା କରିପାରିବ, ରାଜା କେବେ ହେଲେ ଈଶ୍ୱର ହେଇନପାରେ ଏବଂ ମଣିଷ ହିଁ ନିଜକୁ ନିଜେ ଶାସନ କରିପାରିବ, ନିଜର କଥାକୁ ବୁଝିପାରିବ, ଅଧିକାରକୁ ସାବ୍ୟସ୍ତ କରିପାରିବ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନଟି ଥିଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତି ସାହିତ୍ୟରେ ସେ ଆଦିମରୁ ଏପର୍ଯ୍ୟନ୍ତ ଆଧୁନିକ ପର୍ଯ୍ୟନ୍ତ ସବୁଥିରେ ମଣିଷର କଥା ହିଁ ମୁଖ୍ୟ ଭାବରେ ସ୍ଥାନିତ ହେଇଛି ଆଉ ଅନୁରଣିତ ହେଇଛି।
ଏଇ ଯେଉଁ ସଂଶୟ, ଏଇ ଯେଉଁ ପ୍ରଶ୍ନ ଆମେ କଲୁ, ଆପଣ ତାକୁ ଭଲ ଉତ୍ତର ମଧ୍ୟ କଲେ। ତେବେ ଅନେକ ସମୟରେ ଆଲୋଚନା ହୁଏ ଯେ ଯେଉଁମାନେ ପ୍ରକୃତିଦତ୍ତ ଭାବରେ ଭଲ, ଗୋଟେ ଭଲ ଆଚାର ବ୍ୟବହାର ବା ଭଲ ମଣିଷ, ଭଲ ଆତ୍ମା, ସେମାନେ ଭଲ ବହି ଲେଖନ୍ତି।
ମୁଁ ବିଶ୍ୱାସ ତ କରେ, ଭଲ ଚେତନାଟା ନିଶ୍ଚିତ ଭଲ କଥା କହିବ। ଆମେ ପଦ୍ମଶ୍ରୀ ମନୋଜ ଦାସଙ୍କୁ ମନେ ପକାଉ, ଅରବିନ୍ଦଙ୍କୁ ମନେ ପକାଉ, ନିଶ୍ଚିତ ଭାବରେ ସେମାନଙ୍କର ଚେତନା ନିହାତି ବ୍ୟତିକ୍ରମ ଆଉ ସ୍ୱତନ୍ତ୍ର ବୋଲି ତ ଆମେ ତାଙ୍କୁ ପଢ଼ୁଛେ ବେଶୀ ବେଶୀ। ତେବେ ଭଲ ଜୀବନ ବଞ୍ଚୁଥିବା ମଣିଷ ଭଲ ବହି ନିଶ୍ଚିତ ଭାବରେ ଲେଖନ୍ତି। ଭଲ ଜୀବନ ବଞ୍ଚିବାର ଉତ୍ପ୍ରେରକ, ଉତ୍ସାହ ବି ସେମାନେ ହୁଅନ୍ତି। ତେଣୁ ଭଲ ବହି ପଢ଼ିବା ବହୁତ ଭଲ କଥା। ମାତ୍ର ଯେଉଁମାନେ ଭଲ ବହି ପଢ଼ୁଥାନ୍ତି, ସେମାନେ ସମସ୍ତେ ଯେ ନିଶ୍ଚିତ ଭାବରେ ଭଲ ଜୀବନ ବଞ୍ଚୁଥାନ୍ତି, ଏ କଥା ଆମେ ଛାତିରେ ହାତ ରଖିକି କହିପାରିବାନି। ତେଣୁ ବହିର ଅକ୍ଷରମାନଙ୍କ ଭିତରେ ଯେଉଁମାନେ ଜଗତ ଏବଂ ଜୀବନର ସତ୍ୟକୁ ଅନୁଭବ କରନ୍ତି, ଅକ୍ଷରମାନଙ୍କୁ ବ୍ରହ୍ମବତ୍ ଜ୍ଞାନ କରନ୍ତି, ମୁଁ ଭାବେ ସେମାନେ ହିଁ ପ୍ରକୃତରେ ଭଲ ଜୀବନ ବଞ୍ଚନ୍ତି।
ଆଜ୍ଞା, ଆପଣ ତ ବ୍ୟକ୍ତିଗତ ଭାବରେ ଅନେକ ବହି ପଢ଼ୁଥିବେ। କେବେ ଏମିତି ହେଇଛି କି ବହି ପଢ଼ିବାକୁ ଆପଣ ସମୟ ପାଇନାହାନ୍ତି ବା ଇଚ୍ଛା ହେଇନି? କାହିଁକି ଏ ପ୍ରଶ୍ନଟି ଆପଣଙ୍କୁ ପଚାରିଲି, ଆମେ ସମସ୍ତେ ଯେଉଁମାନେ ଗୋଟେ ସମୟରେ ହୁଏତ ସ୍କୁଲରେ ପଢ଼ିଲା ବେଳେ ବା କଲେଜରେ ପଢ଼ିଲା ବେଳେ ଆମେ ବହୁତ ବହି ପଢ଼ୁ, ବହୁତ ବହି ପଢ଼ୁଥାଉ, ଆଉ ଯେକୌଣସି ବହି ଆମ ହାତରେ ଆସିଲେ ଆମେ ବଡ଼ ଆଗ୍ରହରେ ସେଇଟିକୁ ପଢ଼ିବାକୁ ଲାଗୁ। କିନ୍ତୁ ଧୀରେ ଧୀରେ କ'ଣ ହୁଏ, ଆମେ ଟିକେ ବାଛିବାକୁ ଲାଗୁ, ଏ ବହିଟା ପଢ଼ିବା ନା ସେଇ ବହିଟା ପଢ଼ିବା, ଗୋଟେ ବହିକୁ ଚୟନ କରିବା, କେଉଁ ବହି ପଢ଼ିବା, କେଉଁ ବହି ନ ପଢ଼ିବା, ସେମିତି ଟିକେ ଗୋଟେ ଆମର ଗୋଟେ ସମୟରେ ଆମର ବ୍ୟବହାରରେ ଆସିଯାଏ। ଆପଣଙ୍କର ସେମିତି କେବେ ହେଇଛି କି?
ନିଶ୍ଚୟ। ଦେଖନ୍ତୁ, ଛୁଆବେଳେ ତ ଆମେ ଜହ୍ନମାମୁଁ ପଢ଼ିଛେ, ଏ ଛୋଟ ପିଲାଙ୍କ କଥା, ଅଜା ଆଈମାନଙ୍କର କଥା, ସେ ଗୁଲି ଖଟି ଗପ, ପରୀରାଇଜର କଥା, ସେଗୁଡ଼ାକ ଧୀରେ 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 ଧାଡ଼ି ବାନ୍ଧିକି ଆମେ ଯେତେବେଳେ ବଡ଼ ହୁଏ ସେଟା ସବୁ ଛିଡ଼ା ହୁଅନ୍ତି। ଆମେ ସେଥିପାଇଁ ଲୋକ କଥା, ଲୋକ କାହାଣୀ ଆମ ଭିତରେ ସେଟା ଗୋଟେ ଏତେ ପ୍ରତ୍ୟୟ ସୃଷ୍ଟି କରିଥାଏ ଯେ ଆମେ ସେଥିରୁ ମୁକ୍ତ ହେଇପାରିନି। କିନ୍ତୁ ଧୀରେ ଧୀରେ କ୍ରମଶଃ ଆମେ ଯେତେବେଳେ ଉତ୍ତୀର୍ଣ୍ଣ ହୁଏ ଆମ ଜୀବନରେ, ଆମେ ଦେଖେ ଯେ ପ୍ରକୃତରେ ବାସ୍ତବତାଟା ନିଚ୍ଛକ, ଯୋଉଟାକି ଯୋଉ ବାସ୍ତବତାଟା ପାଇଁ ଆମେ ସେ ପରିରାଜ୍ୟର କଥାକୁ ଭୁଲିଯାଏ ଏବଂ ପ୍ରକୃତ ଦୁଃଖ, ଦୈନ୍ୟ, ମଣିଷ ଜୀବନର ସବୁ ସଂଘାତ ସଂଘର୍ଷକୁ ଆମେ ଆଦରି ନିଏ। ସେଥିପାଇଁ ଆମର କହିବା, ବୁଝିବା, ପଢ଼ିବାର ଯୋଉ ଆପଣ ଯୋଉ କହିଲେ ଯୋଉ ରୂପଟା, ସେଟା ବଦଳିଯାଏ ନିଶ୍ଚିତ ଭାବରେ। ଏବଂ ଆମେ ଧୀରେ ଧୀରେ ଚିନ୍ତା କରେ ଯେ ଯୋଉଟା ସତ ସେଇଟାକୁ ହିଁ ଗ୍ରହଣ କରାଯାଏ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି ଯାକ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ ସାହିତ୍ୟ ପଢ଼ିବା ଦ୍ୱାରା, ବହି ପଢ଼ିବା ଦ୍ୱାରା। ତା ସହିତ ମଧ୍ୟ ମଣିଷ ନିଜ ସହିତ ନିଜେ ସାକ୍ଷାତ କରେ। ମୁଁ ଭାବେ ଗୋଟେ ପୁସ୍ତକ ପ୍ରକୃତରେ ମଣିଷକୁ ନିଜ ସ୍ୱରୂପ ଚିହ୍ନାଏ। ତେଣୁ ଆମ ଟେଷ୍ଟ, ଯୋଉ ଆମର ସ୍ୱାଦ ମଧ୍ୟ ବଦଳିଯାଏ।
ଆଜ୍ଞା, ଆପଣ ଖୁବ୍ ସୁନ୍ଦର ଆଲୋଚନା କଲେ ଆଜି ବିଶ୍ୱ ପୁସ୍ତକ ଦିବସ ଅବସରରେ। ତେବେ ଶେଷରେ ଆମର ନାରୀ ମହଲର ଶ୍ରୋତା ଭଉଣୀମାନେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଆଜିର ଏଇ ବିଶ୍ୱ ପୁସ୍ତକ ଦିବସ ଅବସରରେ ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୋର ଭଉଣୀମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହିଁବି ବିଶ୍ୱ ପୁସ୍ତକ ଦିବସ ଉପଲକ୍ଷେ ଯେ ଆମେ ସମସ୍ତେ ପୁସ୍ତକକୁ ଆମର ପ୍ରିୟ ବନ୍ଧୁ ବୋଲି ମନେ କରିବା ଉଚିତ। କାରଣ ଏହା ମନରେ ଆମର ସକାରାତ୍ମକ ବିଚାରକୁ ଆହୁରି ବ୍ୟାପକ କରେ, ମହାନ ଶିକ୍ଷାକୁ ମଧ୍ୟ ଜନ୍ମ ଦିଏ। ଆମେ ଯାହା ଶିଖିଥାଏ ତାକୁ ପ୍ରକୃତରେ ଆମେ ବ୍ୟାବହାରିକ ଦୃଷ୍ଟିକୋଣରୁ ତାକୁ ଆମ ଜୀବନରେ ଆମେ ଉପଯୋଗ କରେ। ଆମକୁ ସାଧାରଣରୁ ଅସାଧାରଣ ସ୍ତରକୁ ଯଦି କେହି ନେଇପାରେ, ସିଏ ହେଉଛି ପୁସ୍ତକ। ତେଣୁ ଏଇଟା ଗୋଟେ ଅଭ୍ୟାସ ରଖିବା ଦରକାର। ଯେଉଁ ଆମର ସମୟ ହେଉନି କିମ୍ବା ଆମେ ପଢ଼ିପାରିବାନି କିମ୍ବା ଆମେ ଯେଉଁ କହୁଛେ ଯେ ଇଚ୍ଛା ହେଉନି, ସେ ଜିନିଷଟାକୁ ଗୋଟେ ଦିଗରେ ରଖିଦେବା। ଆମେ ପ୍ରତ୍ୟେକ ଦିନ କିଛି କିଛି ପଢ଼ିବାର ଅଭ୍ୟାସ ରଖିବା ଦରକାର। କାରଣ ବିଚାରର ଯୁଦ୍ଧରେ ପୁସ୍ତକ ହେଉଛି ଗୋଟେ ଅସ୍ତ୍ର। ଯେତେବେଳେ ବି କୌଣସି ପ୍ରକାର ଅସୁବିଧା, ସମସ୍ୟାର ଆମେ ସାମ୍ନା କରୁ, ସେତେବେଳେ ଗୋଟେ ଅସ୍ତ୍ର ପରିକା ଏହା ଆମ ବିଚାରକୁ ଆହୁରି ଶାଣିତ କରେ, ଆମକୁ ଦିଗ୍ଦର୍ଶନ କରେ, ସମସ୍ୟାର ସମାଧାନ ପାଇଁକା ରାସ୍ତା ଦେଖାଏ, ଅନ୍ଧକାରରୁ ଆଲୋକକୁ ଆମକୁ ନେଇଯାଏ। ସେଥିପାଇଁ ଆଜିର ଯେଉଁ ବିଶ୍ୱ ପୁସ୍ତକ ଦିବସ ଉପଲକ୍ଷେ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହିଁବି ଯେ ନିହାତି ପକ୍ଷେ ସବୁଦିନ କିଛି ପଢ଼ିବାର ଯେଉଁ ଗୋଟେ ଅଭ୍ୟାସଟେ ନିଜ ଭିତରେ ରଖନ୍ତୁ।
ବହୁତ ବଢ଼ିଆ। ଆଜି ଆପଣ ଆପଣଙ୍କର ବ୍ୟସ୍ତତା ଭିତରେ ଆମ ଷ୍ଟୁଡିଓକୁ ଆସିଲେ ଏବଂ ବିଶ୍ୱ ପୁସ୍ତକ ଦିବସ ଅବସରରେ ଏଡ଼େ ସୁନ୍ଦର ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ଆପଣଙ୍କୁ ବି।
ନମସ୍କାର।
ନମସ୍କାର।
ଉପଲବ୍ଧିର ଯବକାଚ ପୁସ୍ତକ। ବିଶ୍ୱ ପୁସ୍ତକ ଦିବସ ଅବସରରେ ଶୁଣୁଥିଲେ ଆପଣମାନେ ଆମର ଏହି ଆଲୋଚନାଟି। ଆଲୋଚନା କରିଥିଲେ ଡକ୍ଟର ସଂଘମିତ୍ରା ଭଞ୍ଜ। ଭଉଣୀ, ଆମ ଜୀବନକୁ ବୌଦ୍ଧିକ ଦୃଷ୍ଟିରୁ ସମୃଦ୍ଧ ଏବଂ ପରିପୁଷ୍ଟ କରିବାରେ ବହି ବା ପୁସ୍ତକର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ବିଶେଷ ଦିବସରେ ଆମେ ଅନୁରୋଧ କରିବୁ, ପ୍ରତିଦିନ ବହି ଖଣ୍ଡେ ନିଶ୍ଚୟ ପଢ଼ନ୍ତୁ।
ଦୈନନ୍ଦିନର ଅନ୍ୟାନ୍ୟ ନୀତିଦିନିଆ କାମ ଭିତରେ ବହି ପଢ଼ାକୁ ନିଶ୍ଚୟ ଗୁରୁତ୍ୱ ଦିଅନ୍ତୁ। ଆମର ଆଜିର କାର୍ଯ୍ୟକ୍ରମ ଭଉଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ। ନାରୀମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି। ଆଜିର ନାରୀ ମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।